ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସହରରେ ଚାଲୁଥିବା ସରକାରୀ ବସ୍ 40 କିଲୋମିଟର ବେଗରୁ ଅଧିକ ସ୍ପିଡ୍ରେ ଚାଲିପାରିବ ନାହିଁ। ଏହା ଉପରେ ବାରମ୍ବାର ଅନୁଧ୍ୟାନ କରାଯାଉଛି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦିନକୁ ତିନିଥର ଟେଷ୍ଟ କରାଯାଉଛି। ଏହି ପ୍ରକ୍ରିୟା ଭିତରେ 3ରୁ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ତାଙ୍କୁ ବରଖାସ୍ତ କରାଯାଇଛି। ବାକି ଅନ୍ୟାନ୍ୟ କଥାକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଭିଡ଼ ହେଉଛି, ସେଥିପାଇଁ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏହାକୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଲଗାତାର ଭାବେ ମୋ ବସ୍ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଆଜି ସକାଳେ କଟକରେ ଜଣେ ବ୍ୟବସାୟୀଙ୍କୁ ପିଟିଥିଲା ମୋ ବସ୍।
ଯେଉଁ ଅବଜେକ୍ସନ୍ ଗୋଟେ ଆସୁଥିଲା ଯେ ଡ୍ରାଇଭର ମାନେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଦିନରେ ତିନିଥର ଟେଷ୍ଟିଂ କରୁଛୁ। ଆସିଲା ପରେ ଥରେ କରୁଛୁ, ରେଣ୍ଡାମ୍ ଥରେ ହେଉଛି, ଯେତେବେଳେ ପାରି ସେତେବେଳେ କରାହେଉଛି ଥରେ, ଏବଂ ଆଉ ଥରେ ଲାଷ୍ଟକୁ ଯିବା ପୂର୍ବରୁ ତାଙ୍କୁ ଟେଷ୍ଟିଂ କରାହେଉଛି। ଏଇଥିରେ ମଧ୍ୟ 3-4 ଜଣ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇଛି। ବାକି ମଧ୍ୟ ବାରମ୍ବାର ଟେଷ୍ଟ, ଅନ୍ୟାନ୍ୟ କଥା ବି ଆମେ ଗୁରୁତ୍ୱ ଦେଇ ସ୍ପିଡ଼ି କଥା କହୁଥିଲେ। ତେଣୁ ସବୁ ବସ୍ର ଗଭର୍ଣ୍ଣରକୁ 40 ସ୍ପିଡ଼ରେ ଆମେ ବାନ୍ଧି ଦେଇଛୁ। ତେଣୁ ସେମିତି ନାହିଁ, 40 ସ୍ପିଡ଼ରେ ଯିବେ, ୟାକୁ କରିସାରିଛୁ। ତାପରେ ମଧ୍ୟ ଟ୍ରାଫିକ୍ ଯେହେତୁ ଭିଡ଼ ହେଲାଣି, ଜାମ୍ ହେଲାଣି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହୁଛି। ଆକୁ ଅନୁଧ୍ୟାନ ଆମେ କରୁଛୁ ଆଉ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରୁଛୁ। ଏଇଟା କାହାର ତ୍ରୁଟି ରହୁଛି, ତାକୁ ପରିଲକ୍ଷିତ କରିବା ଜରୁରୀ ହୋଇପଡ଼ିଛି।